ଡେଲିଭରି ଥିଲା। ତମ ନାଁଟା ସୁକୁଟି ସାଉଟି, ତମ ଘର ଫେସବୁକ୍, ଜିଲ୍ଲା ଇନଷ୍ଟାଗ୍ରାମ। କ'ଣ କ୍ୟାନସଲ ଗଲା। ହ୍ୟାଲୋ, ନାଲି ଆମ୍ବ, ତମର ପାର୍ସଲ ଥିଲା। ତମ ଘର କଳା ଛନ ଛନ, ଗେଲ ବସରିଆ ପାଟଣା ସାହି। କ'ଣ କ୍ୟାନସଲ ଗଲା। ଶଳା ଜମାନା କ'ଣ ହେଲା କିରେ? ଶଳା ମଣିଷ ଯାହା ଚାହିଁଲା ସବୁ କିଛି ଅନଲାଇନ ଅର୍ଡର କରିବାରେ ବ୍ୟସ୍ତ। ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ସବୁ କିଛି ଅନଲାଇନ ଅର୍ଡର କରିବାରେ ବ୍ୟସ୍ତ। ହେଲେ ଏ ଭାଇମାନେ ବୁଝିପାରୁନାହାନ୍ତି, ଏଇ ସବୁ ଭାଇମାନେ ଯୋଉ ଦୋକାନ ଦେଇଛନ୍ତି ସେମାନେ ଚଳିବେ କେମିତି, ତାଙ୍କ ପରିବାର ସବୁ ଚଳିବ କେମିତି? ଅବଶ୍ୟ ସେଇ ଯୋଉ ଗଙ୍ଗା ଭାଇନା ଗାଁ ଛକରେ ବ୍ଲାଉଜ ସେଣ୍ଟର ଖୋଲିଛନ୍ତି, ତାଙ୍କର ତ ମାର୍କେଟ ପୁରା ଡାଉନ। ଆଉ ସେଇଠି ଲେଖା ହେଇଛି, ସାଇଜ ମାପିକି ନବ, ସୁଯୋଗ ହାତ ଛଡ଼ା କରିବନି। ଅବଶ୍ୟ ଆମ ଲେଡିଜଙ୍କ ହାତରେ ଯଦି ଗୋଟେ ମୋବାଇଲ ଫୋନ ଧରେଇ ଦବ, ସେମାନେ ଶାଢ଼ୀ, ସାୟା, ଗଞ୍ଜି, ଚଡ଼ି, ବ୍ଲାଉଜ ଇତ୍ୟାଦି ଇତ୍ୟାଦି ଅର୍ଡ଼ର କରିବାରେ କିଛି ଅସୁବିଧା ହବନି। ଅବଶ୍ୟ ପାର୍ସଲଟା ଗୋଟିଏ ଡବଲ ଖର୍ଚ୍ଚ। ଏଇଠି କ'ଣ ଡବଲ ପାର୍ସଲ ଆଇଛି? କା ନାଁରେ ଆଇଛି? ପେହେଙ୍କାଳି ରାଉତ। ଡାକିବା। ଓ ମ୍ୟାଡ଼ାମ, ମ୍ୟାଡ଼ାମ ପେ, ଓ ପେପେ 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 ପେହେଙ୍କାଳି ମ୍ୟାଡ଼ାମ।
କିଏ ଡାକୁଛ?
ଓ ଓ ମ୍ୟାଡ଼ାମ।
ଯାଉଛି, ଯାଉଛି। କିଏ? କାହାକୁ ଖୋଜୁଥିଲେ କି?
ପାଇଗଲି।
ପାଇଗଲ?
ତମେ କିଏ?
କଣ?
ତମେ କିଏ?
ମଲା, ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି।
ଡେଲିଭରି? ପିଲା ଛୁଆ ହବ ନା କଣ?
ତମ ମୁଣ୍ଡ କଣ କାମ କରୁନି କି? ପାର୍ସଲଟା ଅର୍ଡର ଥିଲା, ଡେଲିଭରି କରିବାକୁ ଆଇଛି। ଏ ତମ ନା ପେହେଙ୍କାଳି ରାଉତଟି?
ହଁ।
ଫୁଙ୍କିଲେ ବାଜିବ। ଏ ଇଆଡ଼େ ଆସ, ତମ ପାର୍ସଲଟା ନିଅ। ଏଇ ନିଅ, 640 ଟଙ୍କା ଦିଅ।
ହଉ, ମୁଁ ଆସୁଛି। ମୁଁ ଖୋଲିକି ଦେଖିବି, ଯଦି କାମ ଦଉଥିବ ତାପରେ ପଇସା ଦେବି।
ଓ ମ୍ୟାଡ଼ାମ, ଆମର ସେମିତି ନିୟମ ନାହିଁ। ତମେ ଜିନିଷ ମଗେଇଥିଲ, ଜିନିଷଟା ପାଇଲ, ଏବେ ଟଙ୍କାଟା ଦିଅ। 640 ଟଙ୍କା ଦିଅ, ମୁଁ ଯିବି।
ଆଉ ମୋ ସିଏ କହିଛନ୍ତି ଆଗ ଦେଖିବ କାମ ଦଉଛି କି ନାହିଁ, ତାପରେ ପଇସା ଦବ।
ତମର ସିଏ କ'ଣ କହିବେ? ତମେ ଜିନିଷ ମଗେଇଥିଲ, ଜିନିଷ ପାଇଲ, ପଇସାଟା ଦବନି? ସେତେବେଳେ ମୋର କ'ଣ ସିଏ କହିଥିଲେ, ସିଏ କହିଥିଲେ, ସିଏ କହିଥିଲେ ହଉ।
ମଲା, ତମେ କିଏ? ମୋ ସିଏ ଯାହା କହିଛନ୍ତି ନା ଆଉ।
ଓ ମ୍ୟାଡ଼ାମ, ସେଇଟା ସବୁ କମ୍ପାନୀର ପଲିସି। पहले इस्तेमाल करो, फिर विश्वास करो। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲଟା ପଇସାଟା ଦେବେ, ତାପରେ ମୁଁ ଯାଇ ଯିବି, ତାପରେ ଯାଇ ଟେଷ୍ଟ କରିବ ନା ଆଉ।
ହେଲେ ଆ ଉପରେ ତ ଲେଖା ହେଇଛି, ଆଗ ଖୋଲିକି ଦେଖିବେ କାମ ଦଉଛି କି ନାହିଁ, ଯଦି କାମ ନ ଦଉଥାଏ ପୁରା ପଇସା ରିଟର୍ନ ପାଇବେ।
ଓ ମ୍ୟାଡ଼ାମ, ଏଇଟା କମ୍ପାନୀର ଆଡଭର୍ଟାଇଜମେଣ୍ଟ ପାଇଁ ଲେଖା ହେଇଛି, ଆମର ସେଥିରେ ଦୋଷ ନାହିଁ। ଆପଣ ଜିନିଷ ମଗେଇଥିଲେ, ପଇସାଟା ଦେବେ, ତାପରେ ଯାଇ ଟେଷ୍ଟ କରିବେ।
ହଉ, ଛାଡ଼ନ୍ତୁ ସେ କଥା। ଆଗ କହିଲ ଏଇଟା କେତେବେଳେ ଆଉ କେମିତି କେତେଟା ଖାଇବେ?
ଶଳା ମଲା ମଣିଷ, ତମେ କ'ଣ କାଇଦାଟା ଜାଣିନ? ଶଳା ମଲା ମଣିଷ, ଶଳା ମତେ କ'ଣ ଦେଖାଯାଉଛି କି? ଶଳା ମତେ ତ ଚାଳିଶିଆ ହେଲାଣି ଆଉ।
କଣ କହିଲ, କଣ କହିଲ? ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ଏ ତମ ମୁଣ୍ଡ କ'ଣ କାମ କରୁନି କି? ଶଳା 23 ବର୍ଷର ଟୋକା ମୁଁ, ମାନେ 22 ପୁରିକି 23 ପଶିଲା।
ମଲା, ଏବେ ପରା ତମେ କହିଲ ତମକୁ ଦେଖା ଯାଉନି, ତମକୁ 40 ବର୍ଷ
ଆଉ ନା ହେଇଟି କାଲି ବାହାଘର ପ୍ରସ୍ତାବ ଆସିଥିଲା, ଗଲି ଦେଖିବାକୁ।
ତାପରେ?
ଶଳା ଝିଅଟା କାଳି, ତାର ଦାନ୍ତ ନାହିଁ, ଚୁଟି ବି ନାହିଁ। କ୍ୟାନସଲ, ବାହାଘର ପୁରା କ୍ୟାନସଲ।
ଆଉ ତାପରେ ଆଜିକାଲିର ହାଇସ୍କୁଲ ଝିଅମାନେ ଯୁବତୀ କାଳରୁ ମା ହେଲେଣି। ଆଉ ତା ଛଡ଼ା ମୋର ଦୃଷ୍ଟିଶକ୍ତି କମିବନି କେମିତି? ତାପରେ କଥାରେ ଅଛି, ପଇଡ଼ ପାଣି ଢବ ଢବ, ମୋ ମାଇକିନା କିଏ ସେ ହବ?
ଏମିତି କେମିତି ହବ?
ଏ ପିଲାଦିନ ମୁଁ ସବୁ ନିଗାଡ଼ି ଦେଇଥିଲି ତ ସବୁ ସେଇଠି। ହଉ ହଉ, ତମେ ଆଉ ଭାବନି। ଏଇଠି କ'ଣ ଲେଖା ହେଇଛି? ଶୋଇଲା ପୂର୍ବରୁ ଗୋଟାଏ।
ହଉ, ଠିକ ଅଛି, ମୁଁ ଯାଉଛି, ଆକୁ ଖାଇବି, ଦେଖିବି କାମ ଦଉଛି କି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ପଇସାଟା ଦିଅ। ଓ ମ୍ୟାଡ଼ାମ, ପଇସାଟା ଦିଅ।
କଣ?
ପଇସା।
ପଇସା? ମୋ ସିଏ କହିଛନ୍ତି, ପ୍ରଥମେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
ଆସୁନ।
ଆସୁଛି।
ଆସୁନ।
ଆସୁଛି।
ଓ ମ୍ୟାଡ଼ାମ, ଆମ ପଇସାଟା ଦିଅ। ଶଳା ସିଲଟା ଖୋଲିଦେଲେ 640 ଟଙ୍କା ଲସ୍ ହେଇଯିବ। ଶଳା କି ଅଜବ ଝିଅ। ଓ ମ୍ୟାଡ଼ାମ, ମୋ ପଇସାଟା ଦିଅ। ଶଳା କବଟା ଖୋଲିଦେଲେ 640 ଟଙ୍କା ଲସ୍ ହେଇଯିବ। କି ଅଜବ ଝିଅ। ଶଳା ମଲା ମଣିଷ, ସବୁ ଲସ୍।
ଆଲା ପେଙ୍ଗାଳି, ଏ ପେଙ୍ଗାଳି, ଆଲା ଘରେ ଅଛୁ ଲୋ?
ଶଳା ବୁଢାଟେ ଆଇଲାଣି ରେ, ବୁଢା।
ଆରେ ଶଳା, କିଏ ତୁ? ଆରେ, ମୋ ବିନା ପରମିଶନରେ ମୋ ଘର ଭିତରକୁ ବସି ଆସିଛୁ, କିଏ ରେ ଶଳା ତୁ?
ଆଜ୍ଞା।
ହଁ।
ମୋର ପଶିବା ପାଇଁ ପରମିଶନ ଦରକାର ନାହିଁ।
ଆଉ?
ସିଧା ଖୋଲିବୁ, ପେଲିବୁ, ପଶିବୁ।
ଶଳା, ଏମିତି ତମେ ବସିଲେ କୁଆଡେ କୁଆଡେ ବସିଦିଅ। ତୁ ଆଇଛୁ କୁଆଡେ ଆଇଛୁ ତୁ?
ଡେଲିଭରି।
ଡେଲିଭରି? ଆରେ, ମୋର କିଏ ପେଟରେ ହେଇଛି ନା ତୁ ଶଳାଟି ଡାକ୍ତର?
ଆଚ୍ଛା, ଇଏ ଯୋଉ ଗଲା ସେ କିଏ?
ହଁ, ମୋ ଶାଳୀ।
ଶାଳୀ? ତମର ସିଏ ଶାଳୀ? ଶାଳୀ କାଣି ଘରେ ରଖିଛ?
କାଇଁ କିରେ, ଶାଳୀ କଣ କଟା ମୁଣ୍ଡ ଘରେ ରହିପାରିବନି?
ନାଇଁ, ମୋ କହିବାର କଥା, ତମର ସିଏ ମାନେ ତମ ସ୍ତ୍ରୀ।
କାହିଁକି ସେ କଥା ମନେ ପକେଇଲୁ ରେ ଚଣ୍ଡାଳ? ମୋ ଭିତର ଖାଲି କୁଁ କୁଁ ହେଇ କାନ୍ଦି ପକଉଛି। ବୁଝିଲୁ ରେ ବାପା, ମୋ ସ୍ତ୍ରୀ କେବେଠୁ ଗଲାଣି। ଆରେ, ଯଦି ମୋ ସ୍ତ୍ରୀ ଥାନ୍ତା, ମୁଁ ଶଳାଟି କଣ ଶାଳୀକି ଆଣିକି ଘରେ ରଖିଥାନ୍ତି?
ତାମାନେ ଘରେ ତମର ସ୍ତ୍ରୀ ନାହିଁ, ଶାଳୀକି ରଖିଛ?
କାହିଁ କହୁଛୁ ରେ ବାପା, କେଡ଼େ ସୁନ୍ଦରୀଟିଏ ହେଇଥିଲା, କାମ ଦାମ ସବୁ କରୁଥିଲା, ବାଚନ ତାହେଲେ କରୁଥିଲା, ପୁରା ବିଶ୍ୱାସ କରିବୁନୁ, ଠକ କିନା ପଡ଼ିଗଲା, ମରିଗଲା। ସେଇଦିନଠୁ ଶାଳୀକି ଆଣିକି ଘରେ ରଖିଛି।
ଶଳା ଘରେ ସ୍ତ୍ରୀ ନାହିଁ, ଶାଳୀ ଅଛି। ଓ ଇ, କଣ ହଉଥିବ ବେ?
ଆରେ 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 ଆରେ, ତୁ ଏମିତି କଣ କିରେ କୁରୁଳେଇବ କହୁଛୁ କିରେ? ଷଣ୍ଢ ଡ୍ୟାସ ତ ଷଣ୍ଢ ବହୁଛି ଶଳା, ତତେ କାଇଁ ହେଲା, ତୋର କାଇଁ ଫାଟୁଛି?
ଏଇଥିପାଇଁ।
ହଁ।
ଏଇଥିପାଇଁ ବାହାନାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏଇଥିପାଇଁ ବର୍ଷା ଦିନେ ବର୍ଷା ନାହିଁ, ଆଉ ଏଇଥିପାଇଁ ଦୁନିଆକୁ କରୋନା ଆସିଲା, ଆଉ ଏଇଥିପାଇଁ ବର୍ଷା ଦିନେ ଲୋକଙ୍କ ପାଖରେ ବିଞ୍ଚଣା ଅଛି ହେଲେ ଛତା ନାହିଁ।
ତୋ ଇତା ନାହିଁ।
କରି କଥାବାର୍ତ୍ତା କର।
ହେଇ, ଭାଷା କଣ? ଭାଷା କଣ?
ଅଭଦ୍ର କଥାବାର୍ତ୍ତା କରୁଛ। ଘରେ ସ୍ତ୍ରୀ ନାହିଁ, ଶାଳୀ ଆଣି ଘରେ ରଖିଛ, ଇଏ କଣ ଆମ ପରମ୍ପରା ସଂସ୍କୃତି କଥା?
କାଇଁ ତୁ ଆସୁନୁ, ସାଙ୍ଗ ହେଇକିରି ରହନ୍ତେ।
ଏଇ ପଦେ କଥା କହିଲ, ଆମ ପରମ୍ପରା ସଂସ୍କୃତି ଭଳିଆ ଲାଗିଲା, ଆଉ ତମ କଥାଟା ପୁରା ଭଦ୍ର ଲୋକ ଭଳି ଲାଗିଲା।
ଭଦ୍ର ଲୋକ, ଭଦ୍ର ଲୋକ।
ନିଶ୍ଚିତ।
ନାଇଁ, ମୋ ଶାଳୀ ସାଙ୍ଗରେ ମୋ ଘରେ ରହିବାକୁ କହୁଛି ନା, ତୁ ଶଳାଟି ଭଦ୍ର ଲୋକ।
ନିଶ୍ଚିତ।
ହଁ।
ଆମେ ସାହିତ୍ୟ ବହିରେ ପଢିନେ?
କଣ?
ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା। ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା ଖାଇବା କେନ୍ଦୁ।
ଶଳା କହିଲା କଣ ନା ପାଚିଲା ପାଚିଲା କେନ୍ଦୁ ଖାଇବା। ତୁ ଶଳାଟି କିଏ କହିଲୁ?
ସୁସୁରୀ ସାହାଣୀ।
ଟୋକାଟା, ଏ ଟୋକାଟା ମହା ଚାଲାକ ଅଛି। ଶଳା ମୋ ଶାଳୀକି ଦେଖିକି ତା ନାଁ ଚେଞ୍ଜ କରିସାରିଲାଣି।
ରେ ବାପା, ତୁ କୁଆ ଆଇଛୁ?
ଡେଲିଭରି।
ଡେଲିଭରି?
ଅଛି।
କଣ ଡେଲିଭରି?
ନାଇଁ, ମୁଁ ଫ୍ଲିପକାର୍ଟରୁ ଆସିଥିଲି, ମାଲଟାକୁ ଡେଲିଭରି କରିବି।
କିଏ ମଗେଇଛି? କଣ ପାଇଁ ମଗେଇଛି? କେତେବେଳେ ମଗେଇଛି?
ଆ, ତମେ ପରା ମଗେଇଥିଲ।
ମୁଁ ମଗେଇଛି?
ଆଜ୍ଞା।
ଯୋଉ ମୋବାଇଲରେ ଟିପି ଟାପ କରି ଶଳା କିଏଟା ଶୀଘ୍ର ଆଣିକି ତମେ ଦଉଛ କିରେ?
ଅପେକ୍ଷା କର, ମୁଁ ଦଉଛି।
ନା, ପରମ ଦେ, ମାଲଟା ଆଣ, ମାଲଟା ଆଣ। ଆଇଲୁ, ଆଇଲୁ।
ନିଅ, 335 ଟଙ୍କା ଦିଅ।
335। ହେଲେ ବାପା, ଗୋଟେ କଥା ଥିଲା। ଆରେ, ଏଇଟା କାମ ଦବଟି?
ଆପଣ କଣ ପାଇଁ ମଗେଇଥିଲେ, କାହିଁକି ମଗେଇଥିଲେ, କୋଉଥି ପାଇଁ ମଗେଇଥିଲେ, ଆଉ କାମ ଦବ କି ନ ଦବ ମୁଁ କେମିତି କହିବି?
ଏଇଟା ସେଇ।
ସେଇ କେଇ କେଇ।
ସେଇ ସେଇ ସେଇ।
କେଇ କେଇ।
ସେଇ ସେଇ ସେଇ।
କେଇ କେଇ।
ଥୋପାଟେ ପଡ଼ିଲେ ଫଙ୍କିନା ଉଠିଯିବ। ଟିଭିରେ ଆଡଭର୍ଟାଇଜ ଦେଖିନୁ କିରେ ବାପା? ପଇଲା ଠୋପେ ପେଡ଼ିରୁ ସାପ ବାହାରିଲା, ଏ ହଉଛି ଶକ୍ତିବର୍ଦ୍ଧକ ବଟିକା।
ଆଉ ତମ ଶାଳିକି ଦଉନ?
ଶଳା କେଡ଼େ ବେହିଆଟା କିରେ ଶଳା, ଏଇଥିରେ ସିଏ ଯାହା ହଉଛି ରେ ବାପା, ମତେ ଏତିକି ଜୋରରେ କୁଣ୍ଢେଇ ପକଉଛି। ଶଳା ବାଘ ଯନ୍ତାରେ ଠେକୁଆ ପଇଲା ଭଳିଆ ମୁଁ ଖାଲି କୁଁ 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 ହଉଛି। ଆଉ ଇଏ ବଟିକା ତାକୁ ଦେବି, ଇଏ ସବୁ ମୋରି ପାଇଁ।
ଏଇ ଖରା ବେଳେ ଖାଇବ।
କାଇଁ କାଇଁ କାଇଁ, ଖରାବେଳେ କାଇଁ ନ ଖାଇବି?
ନା, ଏଇଟା ଶୋଇଲା ବେଳେ ଖାଇଲେ ଭଲ।
ଆରେ, ଇଏ ବଟିକା ଏମିତି ମୁଁ କେତେ ଖାଇ ଦେଇଛି ହେଲା।
ଆଚ୍ଛା, ଏ ମଉସା, ମଉସା, ପାଣି ନିଅ, ପାଣି ନିଅ। ପାଣି ଆଣିକୁ ଭୁଲି ଯାଇଛି। ଖାଇବ, ଖାଇବ।
ଆରେ ଶଳା, ଏମିତି ମୁଁ ବିନା ପାଣିରେ କେତେ ଟେକି ଦେଇଛି ନା ଇଏ ମତେ ପାଣି।
ଦେଖିକି। ଦେଖିକି, ତଣ୍ଟିରେ ଲାଗିବ।
ସତ ତ ଆଉ। ଆରେ ଯାହା କହ କଷିଲି।
ଏ କେତୁଟା ଖାଇଲ?
ତିନି, ତିନି, ତିନି।
ତିନି?
ତିନି କଣ କିରେ ଶଳା, ଟୋଟାଲ ପାଞ୍ଚଟା ଯାକ ପୁରା ଟ୍ରିପ୍ ଖାଇଦେବି।
ଏ ଭାଇନା, ଭାଇନା, ମୋ କଥା ଶୁଣ। ପୁରୁଣା ଟ୍ରାକ୍ଟର ଗାଡି, ଇଞ୍ଜିନ ଅଏଲ ସରିଗଲାଣି। 5 ନମ୍ବର ଗିଅର ପଡ଼ିଲେ ସେ ଇଞ୍ଜିନ କାମ କରିବଟି, ପୁରା ସିଚି ହେଇଯିବ।
ଆରେ ଆରେ, ଶୁଣୁଛୁ ରେ, ମତେ ବା ନିଦ ଲାଗିଲା, ମୁଁ ଶୋଇବି।
କୁଣ୍ଢେଇବି।
କୁଣ୍ଢେଇବ?
କୁଣ୍ଢେଇବି।
କୁଣ୍ଢେଇବ? ଶଳା, ଜଣେ କହୁଛି ଶୋଇବି, ଜଣେ କହୁଛି କୁଣ୍ଢେଇବି।
ମତେ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢେଇବି।
ଆସ। ଶଳା ବୁଢା ମଗେଇଥିଲା ଶକ୍ତିବର୍ଦ୍ଧକ ବଟିକା, ଇଏ ମଗେଇଥିଲା ସ୍ଲିପିଂ ଟାବଲେଟ। ଶଳା ଜଣେ କହୁଛି ଶୋଇବି, ଜଣେ କହୁଛି କୁଣ୍ଢେଇବି। ମୋର ତ ରଜ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ତମକୁ ମୁଁ ନେଇ ଟେକି ଟେକି